ଆଜି ବସୁଛି ସର୍ବଦଳୀୟ ବୈଠକ। ଆଜି ସର୍ବଦଳୀୟ ବୈଠକ ବସିବ। ସେନାର କାର୍ଯ୍ୟାନୁଷ୍ଠାନ କ'ଣ ସବୁ ରହିଥିଲା, କେଉଁଭଳି ଭାବରେ ସେନାର କାର୍ଯ୍ୟାନୁଷ୍ଠାନ ରହିଥିଲା, ଆକ୍ରମଣକୁ ନେଇ ସବୁ ଦଳଙ୍କୁ ସରକାର ଏ ସମ୍ପର୍କରେ ବିସ୍ତୃତ ଭାବରେ ଜଣାଇବେ ଏବଂ ଆଗାମୀ ରଣନୀତି କ'ଣ ରହିବ ସେ ସମ୍ପର୍କରେ ମଧ୍ୟ ସର୍ବଦଳୀୟ ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ଅପରେସନ ସିନ୍ଦୁର ସମ୍ପର୍କରେ ସର୍ବଦଳୀୟ ବୈଠକ ବସିବାକୁ ଯାଉଛି ଆଜି। ଏ ସର୍ବଦଳୀୟ ବୈଠକରେ ଦଳ ମତ ନିର୍ବିଶେଷରେ ସମସ୍ତ ନେତା ମନ୍ତ୍ରୀମାନଙ୍କୁ, ଯେଉଁମାନେ ବି ଉପସ୍ଥିତ ରହିବା କଥା, ସମସ୍ତଙ୍କୁ ଅବଗତ କରାଯିବ ଏବଂ ସର୍ବଦଳୀୟ ବୈଠକରେ ଗତକାଲି ସେନା ନେଇଥିବା ସମସ୍ତ କାର୍ଯ୍ୟାନୁଷ୍ଠାନ ବିସ୍ତୃତ ଭାବରେ ଆଲୋଚନା କରାଯିବ ଏବଂ ଆଗାମୀ ସମୟରେ ବା ଆଗକୁ ଭାରତର ଆଭିମୁଖ୍ୟ କ'ଣ ରହିବ, ଭାରତର କ'ଣ ଷ୍ଟେପ୍ସ ନେବ ଆଗକୁ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଏ ସର୍ବଦଳୀୟ ବୈଠକରେ ଆଲୋଚନା କରାଯିବ ଏବଂ ବିଭିନ୍ନ ଦଳ ପକ୍ଷରୁ ମତାମତ ମଧ୍ୟ ଗ୍ରହଣ କରାଯିବ।
ନିଶ୍ଚିତ ଭାବରେ ସର୍ବଦଳୀୟ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ଦେଶରେ ଯେତେବେଳେ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଉଛି, ସମସ୍ତେ କେନ୍ଦ୍ର ସରକାରଙ୍କ ସହିତ ଅଛନ୍ତି, ଭାରତ ସରକାରଙ୍କ ହାତମୁଠାକୁ ଟାଣ କରିଛନ୍ତି। ଆମ ଏକତା ଆଜି ସାରା ବିଶ୍ୱ ଦେଖୁଛି। ଦଳମତ ନିର୍ବିଶେଷରେ ଅପରେସନ ସିନ୍ଦୁରକୁ ସମସ୍ତେ ସମର୍ଥନ କରିଛନ୍ତି ଏବଂ ଆତଙ୍କବାଦୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସମସ୍ତେ ଦାବି କରୁଛନ୍ତି ଏବଂ ସରକାରଙ୍କ ସହିତ ସବୁ ପରିସ୍ଥିତିରେ ସମସ୍ତେ ମଧ୍ୟ ଠିଆ ହୋଇଛନ୍ତି। ଏହା ହେଉଛି ଆମ ୟୁନିଟି, ଏହା ହେଉଛି ଭାରତର ଏକତା କହିପାରିବା, ଯେଉଁ ଏକତାକୁ ଆଜି ସାରା ବିଶ୍ୱ ଦେଖୁଛି। ଏବଂ ୟାର ଭିତରେ ଆଜି ହେଉଛି ସର୍ବଦଳୀୟ ବୈଠକ ବସିବାକୁ ଯାଉଛି ଏବଂ ଏ ସର୍ବଦଳୀୟ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ଅପରେସନ ସିନ୍ଦୁର କେମିତି ଥିଲା, ପୁରା ଅପରେସନ କେମିତି ଥିଲା, ସେନାର ଷ୍ଟ୍ରାଟେଜି କେମିତି ଥିଲା, ଯେହେତୁ ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦେବା ପରେ ସେମାନେ ଏତେ ବଡ଼ ଅପରେସନ ଦେଖିବା କି ସକ୍ସେସ୍ ହୋଇଛି, ତ ନିଶ୍ଚିତ ଭାବରେ ଆଜି ସେ ସମ୍ପର୍କରେ ସର୍ବଦଳୀୟ ବୈଠକରେ ଅବଗତ କରାଯିବ। ତା ସହିତ ପାକିସ୍ତାନ ପଟୁ ମଧ୍ୟ ବିପଦ ରହିଛି ଏବଂ ଆମ ଭାରତୀୟ ସେନାମାନେ ପୁରା ସଜାଗ ରହିଛନ୍ତି ଏବଂ ଏଭଳି ପ୍ରତିକୂଳ ପରିସ୍ଥିତିରେ ବର୍ତ୍ତମାନ ସର୍ବଦଳୀୟ ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ରଣନୀତି କ'ଣ ରହିପାରେ, ବ୍ଲୁପ୍ରିଣ୍ଟ କ'ଣ ରହିପାରେ ଏବଂ ସମସ୍ତେ ଯେଉଁଭଳି ଭାବରେ ଦଳମତ ନିର୍ବିଶେଷରେ ସମସ୍ତେ ଅପରେସନ ସିନ୍ଦୁରକୁ ସମର୍ଥନ କରୁଛନ୍ତି, ଆଜିର ସର୍ବଦଳୀୟ ବୈଠକରେ ଆମେ ସବୁ ଦଳର ନେତାଙ୍କୁ ମଧ୍ୟ ଦେଖିବାକୁ ପାଇବୁ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କଠାରୁ ଆରମ୍ଭ କରିକି ଅନେକ ନେତା ମଧ୍ୟ ସର୍ବଦଳୀୟ ବୈଠକରେ ସାମିଲ ହେବେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଯାହା ସୂଚନା ଅଛି, ସର୍ବଦଳୀୟ ବୈଠକର ଅଧ୍ୟକ୍ଷତା କରିବେ। ତ ଆଜି ସର୍ବଦଳୀୟ ବୈଠକ ଆମେ କହିପାରିବା ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଯେତେବେଳେ ପେହେଲଗାମ ଆକ୍ରମଣ ପରଠାରୁ ଦିଲ୍ଲୀରେ ଆମେ ଦେଖୁଛୁ ବଡ଼ ହଲଚଲ ହେଉଛି ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ତୁହାକୁ ତୁହା ବୈଠକ ପରେ ନିଜେ ପ୍ରଧାନମନ୍ତ୍ରୀ ଦେଖିଥିଲେ କେମିତି ଥିଲା ପୁରା ଅପରେସନ ସିନ୍ଦୁର। ଏବଂ ଗତକାଲି ଆମେ ଦେଖିଲୁ ଅମିତ ଶାହା ମଧ୍ୟ ଯେଉଁ 10 ରାଜ୍ୟ ରହିଛି, ସୀମାବର୍ତ୍ତୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ୟାର ଭିତରେ ଆଜିର ସର୍ବଦଳୀୟ ବୈଠକ ଆମେ କହିପାରିବା, ତପନ, ବେଶ ଗୁରୁତ୍ୱ ବହନ କରୁଛି।
ନିଶ୍ଚିତ ଭାବରେ ଆମେ କହିପାରିବା ଆଜିର ସର୍ବଦଳୀୟ ବୈଠକ ବେଶ ଗୁରୁତ୍ୱ ବହନ କରୁଛି, କାରଣ ଆଗାମୀ ସମୟରେ ଭାରତର ଆଭିମୁଖ୍ୟ କ'ଣ ରହିବ, ଆଗକୁ କ'ଣ ଭାରତର ପଦକ୍ଷେପ ରହିପାରେ, ରଣନୀତି କ'ଣ ରହିବ ଭାରତର ଆଗକୁ, ସେ ସମ୍ପର୍କରେ ସର୍ବଦଳୀୟ ବୈଠକରେ ସମସ୍ତ ଦିଗ ପ୍ରତି ଆଲୋଚନା ମଧ୍ୟ କରାଯିବ।